ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ ସଲିମି, ଆରେ କାମ କ'ଣ ସବୁ ଏମିତି ହୁଏ କି ରେ? ହାଁ ରେ, ମାଲ ମେଟେରିଆଲ ତ ତମକୁ କମ କରାହେଇନି। ହାଁ? ନା ନା, ମୁଁ ଜଣେ ଶିକ୍ଷକ ଲୋକ, ମୁଁ ମାଷ୍ଟରିଆ ଲୋକ, ତମକୁ ଜଗି ପାରିବିନି? କାମରେ କାହିଁ ଖିଲା ଫେଲା? ହୁଁ? ନା, ମୁଁ ଭାବିଥିଲି ଏଇ ମାସରେ ମୁଁ ଛାତଟା ପକେଇ ଦେଇଥାନ୍ତି। ହାଁ, ତମ ଭଳିଆ ଖଣ୍ଡିଆ କୋଢିଆଙ୍କୁ ନେଇକି ଏମିତି ସବୁ କାମ ହୁଏ କି ରେ? ହାଁ?
ଇଏ ହୟ ଜେନା ସାରେ, ସେ ଘର କଥା ପଛରେ ଥାଉ, ଆଗେ ମୋ କଥା ଶୁଣନ୍ତୁ।
ଆରେ ଶୁଣୁ ସଲିମି, ତୁ ରଖ, ମୁଁ ତୋ ସାଙ୍ଗରେ ପରେ କଥା ହଉଛି। ହଁ, କ'ଣ ତମର ହେଲା ରାଉତ ସାର୍? କ'ଣ ଏମିତି ଧଇଁ ସଇଁ ହେଇକି କାହିଁକି ଧାଇଁକି ଆସିଛ? କ'ଣ ହେଇଛି କଣ?
ଇଏ ସି ଯାହା ହେଇଛି ଶୁଣିଲେ ତୁମ ପାଟ ତଳୁ ମାଟି ଖସିଯିବ ଜେନା ସାରେ।
ଆଏ, କ'ଣ ହେଇଛି କଥାଟା ଟିକେ କୁହ ରାଉତ ସାରେ।
ଆଜି ପେପରରେ ବାହାରିଛି, ରାଜ୍ୟ ସ୍ତରୀୟ ସଫଳତା ସର୍ଭେ 2024 ହବ।
ଏଟା କ'ଣ କହୁଛ? ମୋ ମୁଣ୍ଡରେ ଏଗୁଡାକ ସବୁ କିଛି ପଶୁନି।
ହୟ ଜେନା ସାରେ, ତମେ ସିନା ପ୍ରାଇମେରୀ ଶିକ୍ଷକ ହିସାବରେ ମୁଣ୍ଡରେ କିଛି ପୁରଉନଥିଲ, ଏବେ କିନ୍ତୁ ମୁଣ୍ଡରେ ପୁରେଇବାକୁ ପଡିବ।
କ'ଣ କହୁଛ ତମେ?
କଣ କହୁଛି ଏଟା? କଣ କହୁଛି? ସ୍କୁଲର ସବୁ ସର୍ଭେ ହବ, ପୁଣି ପାଠ ପଢାକୁ ନେଇକି ପିଲା ପାଖରେ କେତେ ଦକ୍ଷତା ଅଛି ସେଇଟା ଦେଖାଯିବ।
ସେଗୁଡାକ ଦେଖନ୍ତୁ। ତୁମେ ରାଉତ ସାରେ ଏମିତି କାହିଁକି ଡରୁଛ? ହାଁ? ପିଲାଙ୍କର ଯାହା ଦକ୍ଷତା ଅଛି ସେ ତାଙ୍କର ଦେଖେଇବେ।
ଆରେ ଖାଲି କଣ ସେତିକି? ସ୍କୁଲର ପଠନ ଶୈଳୀକୁ ବି ମାପିବେ ପରା।
ପଠନ ଶୈଳୀ ମାପିବେ? ପଠନ ଶୈଳୀ କ'ଣ ମାପିବେ ଆଉ? ହାଁ, ମାପୁଥାନ୍ତୁ। ଏ ଶିକ୍ଷକ ତ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରିକି ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଦୌଡ଼ିଲେ, ଆଉ ପାଠ ପଢେଇଲେ କେତେବେଳେ ଯେ ପଠନ ଶୈଳୀ ମାପିବାକୁ ଆସି ପରଖିବେ?
ସେମିତି କହିପାରିବନି ଓ। ସରକାର ତ ସବୁ ଦାବି ତୁମର ପୂରଣ କଲେଣି, ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେଲେଣି, ଜୁନିୟର ଶିକ୍ଷକ ମାନଙ୍କର ଦରମା ବଢ଼େଇ ଦେଲେଣି। ସବୁ ଦେଲା ପରେ ପାଠ ପଢାଟା କେମିତି ଚାଲିଛି କେମିତି ସରକାର ନ ଦେଖିବେ?
ଦେଖନ୍ତୁ, ମୋର ସେଥିରେ କିଛି ଟେନସନ ନବାର ନାହିଁ ରାଉତ ସାର୍।
କେମିତି ନେବେନି? ଦ୍ୱିତୀୟ, ଚତୁର୍ଥ ଆଉ ସପ୍ତମ ଶ୍ରେଣୀ ପିଲାଙ୍କୁ ନେଇକି ସର୍ଭେ କରାଯିବ।
ହଁ, ସର୍ଭେ କରନ୍ତୁ, କରନ୍ତୁ।
ସର୍ଭେରେ ଗଣିତ ଆଉ ମାତୃଭାଷା ଜ୍ଞାନ ପରଖାଯିବ।
କରନ୍ତୁ, ପିଲା ତାଙ୍କର ମାତୃଭାଷା ଲେଖିବେ, ଦରକାର ପଡ଼ିଲେ ଗଣିତ କଷି ଦେଇଯିବେ। ତମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ?
ହୟ ଜେନା ସାରେ, ପିଲା ସିନା ଲେଖିଦେବେ, ଆପଣ ନିଜେ ମାତୃଭାଷାରେ କଣ ଲେଖିପାରିବେ କହିଲେ?
ଇଏ ଶୁଣ, ମୁଁ ତ ମୋର ଚାକିରି କରୁଛି, 10ରୁ 4 ମୁଁ ଡ୍ୟୁଟି କରୁଛି, ମୋର ଦରମା ପାଉଛି, ମୋର ସେଗୁଡାକ କଣ ଲେଖିବା ଦରକାର କି ଆଉ?
ଖାଲି ତୁମର ନୁହେଁ, ତୁମର ମୋର ଟୋଟାଲ ଶିକ୍ଷକ ସମାଜକୁ ଏଗୁଡାକୁ ଲେଖିବାକୁ ପଡିବ, ମାତୃଭାଷା ପୁଣି ଗଣିତ।
ମାନେ ଶିକ୍ଷକଙ୍କୁ ବି ଲେଖିବାକୁ ପଡିବ?
ଲେଖିବେନି, ଲେଖିବେନି, ନିଜେ ପରୀକ୍ଷା ଦେବେ।
ହେଁ?
ହଁ, ଉଭୟ ଛାତ୍ର ଆଉ ଶିକ୍ଷକଙ୍କର ଦକ୍ଷତା ମପାଯିବ। ଆଉ ସେଇଟା ପଢିଦେଲା ପାଖରୁ ମୋ ଛାତି ଖାଲି ଧଡ଼ପଡ଼ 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 ହଉଛି।
ଆଚ୍ଛା, ଧର ମୁଁ ମନା କରିଦେବି, ମୁଁ ଏଗୁଡ଼ା ସବୁ କିଛି କରିପାରିବି।
ମନା କରିପାରିବନି।
ଆଉ?
କାରଣ ବ୍ଲକ ସ୍ତରୀୟ ଏଟା ପୁରା ଡିଜିଟାଲାଇଜ କରାଯିବ।
ହାଁ, ହାଁ?
ହଁ।
ଏଗୁଡ଼ା ସବୁ କିଏ କରୁଛ? ହାଁ, କଣ ଡେଲି ଗୋଟେ କଣ ନୂଆ ନୂଆ ନିୟମ କରିଦଉଛନ୍ତି? ଏଟା କଣ ଇଂରେଜ ଶାସନ ହେଇଗଲା ନା କଣ?
ନା, ତମେ ଭାବୁଛ ଏମିତି ଟୁଙ୍ଗୁଣୁ ମୁଙ୍ଗୁଣୁ କରିଦେଇକି ଦରମା ନେଇକି ପଳେଇବ ଆଉ।
ହାଁ?
ପ୍ରାଥମିକ ଶିକ୍ଷାକୁ ପରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ପ୍ରକାର ଟେଷ୍ଟ କରିବ।
ଇଏ କଣ ସବୁ ସ୍କୁଲରେ ଇଏ ଏମିତି ଟେଷ୍ଟ ସର୍ଭେ କରିବେ?
ସବୁ ସ୍କୁଲ ନହେଲେ ବି ପ୍ରତି ବ୍ଲକରୁ 10ଟା ସ୍କୁଲକୁ ନମୁନା ହିସାବରେ ନେବେ।
ତାହେଲେ କିଛି ଚିନ୍ତା ନାହିଁ ରାଉତ ବାବୁ, ବୁଝିଲ ନା? ଇଏ ଆମ ବଡ଼ ବାବୁଙ୍କୁ କହିକି ତାଙ୍କୁ କିଛି ହାତ ଉଞ୍ଜା ଦେଇକି ଆମ ସ୍କୁଲ ନାଁଟା ସେଥିରୁ କାଟିଦବା। ତମେ ବ୍ୟସ୍ତ କାହିଁ ହଉଛ?
ସେମିତି କାଟି ହବନି ଓ।
ହାଁ, ହାଁ। ଆଉ ହଉ, ନହେଲେ ଆମେ ଦେଖି ଦୁଖାଇକି ଛୁଆଙ୍କୁ ଆମେ ଉତ୍ତର ବତେଇଦବା, ତାପରେ ଆମେ ନିଜେ ବି ଲେଖିଦବା।
ତମେ ଏତେ ହାଲୁକା ଭାବନି।
ଆଉ?
ସବୁ ଡିଆଇଟି ମାନଙ୍କୁ ସର୍ଭେ ମେଟେରିଆଲ ଯୋଗେଇ ଦିଆଯିବ। ସେମାନେ ସର୍ଭେ ଆଗ ଦିନ ସବୁ ବିଓ ମାନଙ୍କୁ ପଠେଇବେ। 22 ତାରିଖରେ ସର୍ଭେ ହବ। ସକାଳ 7ଟା ସୁଦ୍ଧା ସିଆରସିସି ମାନେ ସର୍ଭେ ମେଟେରିଆଲ ଗ୍ରହଣ କରିବେ।
ଆଚ୍ଛା ରାଉତ ବାବୁ, ସର୍ଭେଟା କେତେବେଳକୁ ହବ?
ହଁ। 11ଟା ବେଳକୁ।
7ଟାରୁ 11ଟା ଭିତରେ ଆମେ କଣ କୋଶ୍ଚିନ୍ ଖୋଲିକି ଦେଖିପାରିବାନି କି?
ନା ରେ ବାବା।
ଆଉ?
ମାତ୍ର ଅଧଘଣ୍ଟେ ପୂର୍ବରୁ ସିଆରସିସି ଏ ସର୍ଭେ ମେଟେରିଆଲ ଧରିକି ସ୍କୁଲରେ ପହଞ୍ଚିବେ।
ହଉ, ଅଧଘଣ୍ଟାଏ ଟାଇମ ମିଳିଲାଣି, ତାପରେ ତ କୋଶ୍ଚିନ୍ ଖୋଲିବେ, ସେଇଠୁ ଦେଖିକି ଆମେ ତାପରେ କପିଟା କରିକି ଲେଖିଦବା।
ଆମକୁ କପି ଯୋଗେଇବ କିଏ?
ଇଏ ମୋର ଗୋଟେ ପୁତୁରା ଅଛି, ତାର ଭଲ ପାଠ ହୁଏ, ମୁଁ ତାକୁ କହିବି, ସିଏ ଚାଲିଯିବ, ସିଏ ଆମକୁ ବତେଇବ, ଆମେ ଲେଖିଦବା।
ଆହେ ସାରେ।
ଫିଲ୍ଡ ନିରୀକ୍ଷକ ବ୍ୟତୀତ ଅନ୍ୟ କେହି କ୍ଲାସକୁ ପଶି ପାରିବେନି, ଏଇଟା କଡ଼ା ନିୟମ ହେଇଛି।
ଇଏ ତାହେଲେ ଇଏ ମୋର ସବୁ ପ୍ଲାନ ପ୍ରୋଗ୍ରାମ ଫସର ଫାଟିଗଲା ରାଉତ ବାବୁ।
ଆହେ, ପାଠ ପଢା ଛାଡି ସବୁ ପ୍ଲାନ୍ ପଛେ ଫାଟି ଯାଉ ତୁମ ଫସର, ଶିକ୍ଷାଦାନ କରି ଠକେଇ ନ କରି ମାନ ବଢାଇବା ଛାତ୍ରଛାତ୍ରୀର। ପ୍ରାଥମିକ ଶିକ୍ଷା ନିମ୍ନମାନ ବୋଲି ଜାଣୁଛନ୍ତି ସବୁ ଟିଚର, ସେଇଥିପାଇଁ କି ପ୍ରାଥମିକ ଶିକ୍ଷାକୁ ପରଖିବେ ନିଜେ ସରକାର।
ତା ମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏବେଠାରୁ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ
ନଜର।
ଦେଖ